କୋଶଲ ଟାଇମ୍ ମାସିକ ପତ୍ରିକାର ବାର୍ଷିକୀ ଉତ୍ସବ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳିତ। ଏଥିସହ ରାଜ୍ୟର ପ୍ରତିଭାବାନ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରାର୍ଥନା କରିବି
ମୁଖ୍ୟ ଅତିଥି ଭାବେ ବିଧାୟକ ଶଶିଭୂଷଣ ବେହେରା, ସଙ୍ଗୀତଜ୍ଞ ଶ୍ୟାମବାଣୀ ଦେବୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆମର ପୂର୍ବନୀୟ ଯେଉଁମାନେ ଆମ ପାଇଁ ସମ୍ମାନନୀୟ, ହୁଏତ ମୁଁ ତାଙ୍କୁ ମନେ ପକେଇ ତାଙ୍କ ବିଷୟରେ ଦିପଦ କହିଲା ଭଳିଆ ଯୋଗ୍ୟତା ମୋର ନାହିଁ।
ବିଶେଷ କରି ନବକୃଷ୍ଣ ଚୌଧୁରୀଙ୍କ ଭଳି ଅନେକ ମହାପୁରୁଷଙ୍କୁ ଆଜିର ଯୁବପିଢ଼ି ଭୁଲି ଯାଉଛନ୍ତି। ତାଙ୍କର ରାଜ୍ୟ ପ୍ରତି ଅବଦାନ, ରାଜ୍ୟର ଉନ୍ନତି ପଛରେ ତାଙ୍କର ଭୂମିକା ସମ୍ପର୍କରେ ଯୁବପିଢ଼ିଙ୍କୁ ଅବଗତ କରାଇବା ଏଭଳି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ମୋର ମନେ ପଡ଼େ, ମୁଁ ସେତେବେଳେ ବହୁତ ସେଇ ଯୋଉ ସାଧାରଣ ଜୀବନ ଶୈଳୀ, ସେଇଥିପାଇଁ ସିଏ ଆଜି।
ସାମ୍ପ୍ରତିକ ପରିସ୍ଥିତିରେ ଭାରତବର୍ଷରେ ଯେଉଁ ପୂଜ୍ୟ ପୂଜାର ଧାରା ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀର ମାନଙ୍କୁ ଯେଉଁ ଭୁଲି ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଆଜି ଯେଉଁ ଆମେ ପୂଜ୍ୟ ପୂଜା ଧାରା କରିଛୁ ଏବଂ 39ତମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ, ସେଇଟା ଆଗାମୀ ଯୁବବର୍ଗମାନେ ଜାଣିପାରିବେ ବୋଲି। ମହାପୁରୁଷମାନଙ୍କୁ ଆଜିକାଲି କେହି ଜାଣୁନାହାନ୍ତି କି ବୁଝିପାରୁନାହାନ୍ତି। ଆଉ ଏଇଟା ମୋର ଏକମାତ୍ର ଉଦ୍ଦେଶ୍ୟ, ଆଗାମୀ ଯୁଗର ଯେଉଁ ଛାତ୍ରଛାତ୍ରୀମାନେ ଏଇଟା ଜାଣିକି ଅନୁପ୍ରାଣିତ ହେବେ ଓ ତାଙ୍କ କାର୍ଯ୍ୟକଳାପକୁ ଅନୁପ୍ରାଣିତ ହେଇକି ଯଦି ଗୋଟେ ଛାତ୍ର ଏଇଭଳିଆ ହେଇଯାଉଛି, ସେଟା ହିଁ ହେବ ତାଙ୍କ ପ୍ରତି ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି।